ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଭୁବନେଶ୍ୱରରେ ଅଭିଭାବକଙ୍କ ସହିତ ଧର୍ମାନୁଷ୍ଠାନ ଯାଇପାରିବେ 15ରୁ କମ୍ ବର୍ଷ ବୟସର ପିଲା। ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଫେରିବ, କିନ୍ତୁ ଆସନ ସଂଖ୍ୟା କମିବ, ଟାଇମ୍ସ ନାଓ ସର୍ଭେ। ନବୀନଙ୍କୁ ମୋଦିଙ୍କ ପ୍ରଶଂସା, କହିଲେ କୋଇଲା ଏବଂ ଖଣି ନୀତିରେ ସଂସ୍କାର ଆଣିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ସରିଲା ନିର୍ବାଚନ ପ୍ରଚାର। ଫେବୃଆରୀ 10 ତାରିଖରେ ୟୁପିର 11 ଜିଲ୍ଲାରେ 58 ଆସନ ପାଇଁ ହେବ ଭୋଟଗ୍ରହଣ। ଫ୍ରାନ୍ସରେ ଟ୍ରେଣ୍ଡ କରୁଛି କଚ୍ଚା ବାଦାମ ଗୀତ, ଦେଶବ୍ୟାପୀ ଭାଇରାଲ ହେଉଛି ବାଦାମ ବେପାରୀ ଭୁବନ ବିଦ୍ୟାକରଙ୍କ ରିଲ୍। ରାଜନୀତିରେ ପୁଷ୍ପା କ୍ରେଜ୍, ପୁଷ୍କର ଧାମି ଫ୍ଲାୱାର ଭି ହେ ଅର୍ ଫାୟାର ଭି ହେ ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭ୍ୟାଲେଣ୍ଟାଇନ୍ ଡେରେ ମହାକାଶକୁ ଉତ୍କ୍ଷେପଣ ହେବ PSLV C-52। 2022ରେ ଇସ୍ରୋର ପ୍ରଥମ ଲଞ୍ଚ। ଗଙ୍ଗା କୂଳରେ ଫିଙ୍ଗା ଯାଉଥିବା କୋଭିଡ ଶବ ବିଷୟରେ କିଛି ସୂଚନା ନାହିଁ, ରାଜ୍ୟସଭାରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। ଆଜି 338ଟି କେନ୍ଦ୍ରରେ ହେବ OSST ପରୀକ୍ଷା।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।